ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭଳି ପ୍ରଭୁଙ୍କୁ ଦୈତ୍ୟମାନେ ଯେତେବେଳେ ସାମ୍ନା କରୁଛନ୍ତି, ସେ ନାନା ଚାଲାଖି କରୁଛନ୍ତି। ଏଇ ହୟଗ୍ରୀବ ଯେଉଁ କହିଛି ଯେ ମୋର ସନ୍ଧ୍ୟାରେ ମରିବିନି, ଦିନରେ ମରିବିନି, ତାକୁ ମଧ୍ୟ ସେଇ ସମୟରେ ଭାବରେ ମରିବେ, ତାକୁ କହିବେ ଆମର ଗାୟକ, ତାକୁ କହିବେ, ମୁଁ ତାକୁ ଇଏ କହୁନି। ତେଣୁ ସେଇ ହୟଗ୍ରୀବ ପ୍ରଭୁଙ୍କର ଆବିର୍ଭାବ ବର୍ତ୍ତମାନ ଆମର ଏଇ ଲକ୍ଷ୍ମୀଧର ବଳବନ୍ତ ରାୟଙ୍କର କଣ୍ଠରେ ଆସିବ। ଆଉ ତାଙ୍କୁ ଏଇ ଯେଉଁ ତାଙ୍କର ଯେ ଯୁବକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ କହିଛନ୍ତି ଭଲ ଗାଇବା ପାଇଁ, ଗାଉ ତ ଥିଲା, ମନକୁ ଯାଇଥିଲା। ଯଦି ସେ କହୁଛନ୍ତି ତାଙ୍କ ସାଙ୍ଗେ ମିଶେଇକି ଆଉ ଟିକେ ଜୋରରେ ଆପଣ ଗାଆନ୍ତୁ, ଆପଣ ଗାଇପାରିବେ ବୋଲି ଆଶା କରୁଛି। ଆମେ ଅପେକ୍ଷା କରୁଛୁ ଆପଣ ହୟଗ୍ରୀବଙ୍କୁ କିଭଳି ଭାବରେ ଆଣି ଆମ ପାଖରେ ପହଞ୍ଚେଇବେ।
बोल भाई जय जगन्नाथ स्वामी की।
ପଢ ତୁ ଚୋର ପ୍ରସଙ୍ଗ ଯୁବା ନାରୀ
କର ସଙ୍ଗ, ପଢ ଚୋର ପ୍ରସଙ୍ଗ ଯୁବା ନାରୀ କର ସଙ୍ଗ।
ଆରେ ପଢ ତୁ ଚୌର ପ୍ରସଙ୍ଗ
ଯୁବା ନାରୀ କର ସଙ୍ଗ, ପଢ।
ବୋଲା ମାଂସ ସଙ୍ଗେ ମଦ ପିଅ, ଆରେ ମାଂସ ସଙ୍ଗେ ମଦ ପିଅ, ଆରେ ବଢିବ ଠାଣି
ଖାଅରେ ପିଅ।
ଆରେ ଗୋମାଂସ ପାଣି। ପୁଅ, ପଢ ତୁ ଚୌର ପ୍ରସଙ୍ଗ।
ହେଲା।
ଭାଗବତ ଟିକେ ପଢେ। ଯୁବା ନାରୀ କର ସଙ୍ଗ। ଯୁବା ନାରୀ ଅର୍ଥ କଣ ଜାଣିଛୁ?
କଣ?
ଜୀବ ନାରୀ, ଜୀବ ସହିତ ପରମର ଟିକେ ସଦା ସର୍ବଦା ଦେଖି ସ୍ନେହ ଭାବ ମୈତ୍ରୀ ଭାବତା ଜାଗରଣ କଲେ ହବ। କେମିତି ହବ?
କେମିତି?
ସମ ଆସନେ ବସି ଧୀରେ ସମର ସମ କଳେ।
ଗୋବିନ୍ଦ
ସମ ଆସନ 64 84 ଆସନ। ଆସନ ଭିତରୁ ଗୋଟେ ହଉଛି ଆଜ୍ଞା ସମ ଆସନ। ସମ ଆସନ କିଏ ଜାଣିଛୁ?
କିଏ?
ନା ନା, ତୁ ଜାଣିନୁ।
ନା।
ପଦ୍ମାସନ କରିବ, ଏ ବାଁ ପଟ ହାତକୁ ନବ ପୁଅ, ବାଁ ପଟ ବୁଢା ଆଙ୍ଗୁଠିକି ଧରିବ, ଏପଟ ଡାହାଣ ପଟ ନବ, ଡାହାଣ ପଟକୁ ବୁଲେଇକି ପିଠି କରି ନବ। ତା ନା ହଉଛି ସମ ଆସନ। ସମାନିଆ ଆସନ ଯାକୁ ସେ ନୁହଁ ସମାନ୍ୟ ଆସନ, ପିଢାରେ ବସିବା ନୁହଁ, ଏ ମାର୍ବଲରେ ବସିବା ନୁହଁ, ତା ନା ହଉଛି ସମ ଆସନ। ସେ ସମ ଆସନ ଯଦି କରିପାରିବୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ଆରେ ଜାଣିଲୁ ଭାଇ, ହସ ଲାଗୁଛି ଏ ରାଉତଙ୍କ ପାଲା ଦେଖିକି। ଆରେ ବାସୁଆ ପିଇବେ ମିଶିରି ପାଣି? ନାଇଁ ନାଇଁ ନାଇଁ, ଯିଏ ପିଇବା କଥା ହବ ନା ଆଉ। ଭାଇ ଜାଣି ନା କିଛି ବାଗୁଟା ଖାଲି ତୁଚ୍ଛାରେ ହେଉଛ। ଏ ତ ଚଉପଦିବାରେ ମୁଁ ଗାଇ ଆସି ନାହିଁ, ତୁଚ୍ଛା ହେଉଛ ତ ଢଙ୍ଗୁଟା। ଆରେ ଚଉପଦି ଯିଏ ବାସୁଆ ଗାଇବେ?
ଆଉ
ଜାଣିଲୁ, ବିକେଳରେ ଖାଲି ଦିହକୁ ମୁଣ୍ଡକୁ କାମୁଡ଼ିବା କଥା ଇଏ। ଛାଡ଼ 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 ଛାଡ଼, ମୋତେ ପ୍ରଶ୍ନ ଦେଇଛନ୍ତି। ଆରେ ଏ ବଳବନ୍ତରାକୁ ପ୍ରଶ୍ନ ଦେବାରୁ ତିନି ଥର ମୁଣ୍ଡରେ ମନ ଭିତରେ ଚିନ୍ତା କରିବ। ବୋଲା ରବି ପ୍ରିୟା ଜାତି ସେ ତ ନାଗରିବ।
ରବି ପ୍ରିୟା ଜାତି ସେ ତ
ମାରେ ମାରେ ମାରେ।
ରବି ପ୍ରିୟା ଜାତି
ସମ ମୁଖେ ଦର ହାସ,
ମୁଖେ ଦର ହାସ,
ଆରେ କେଡ଼େ ସୁନ୍ଦର।
ରବି ପ୍ରିୟା ଜାତି ସେ ତ ରମଣୀ ବର, ରବି ପ୍ରିୟା ଜାତି ସେ ତ।
ଆରେ ମଙ୍ଗଳ ନୟନ ଗୋରି ଆନ ନାରୀ ନୁହେଁ ସରି,
ଆନ ନାରୀ ନୁହେଁ ସରି, ଆନ ନାରୀ ନୁହେଁ ସରି।
ବୁଧ ତାତ ହାରି ଏଣେ ଶରଣ ଜୀବ।
ରବି ପ୍ରିୟା ଜାତି ଏ ତ ନାଗରୀ ବର, ରବି ପ୍ରିୟା ଜାତି ଏ ତ।
ଗୁରୁ ନେତ୍ରା ଅଛି ପରି ଗୁରୁ ଭାବ ଅଛି ଧରି,
ଗୁରୁ ଭାବ ଅଛି ଧରି, ଗୁରୁ ଭାବ ଅଛି ଧରି।
ଶୁକ୍ର ନେତ୍ର ତନ ହାରି ଶରଣ ଜୀବ।
ରବି ପ୍ରିୟା ଜାତି ଏ ତ ନାଗରୀ ବର, ରବି ପ୍ରିୟା ଜାତି ଏ ତ।
ଆରେ ଶନି ଅର୍ଥ ଯେ କି କଳା କଳା ରଙ୍ଗର ଶାଢୀ ପିନ୍ଧିଛି, ରବି ପ୍ରିୟା ତ ରବି ହେଇଛି। ଆଉ ଏଇ କଥା କହୁଛ, ପଚାରୁଛ ଯେ କି ଡବଲ ପ୍ରଶ୍ନ ପୁଣି ଚାଲିଛି, ହସ ଲାଗୁଛି।
ରବି ହେଇଛି।
ଆରେ ନାରଦଙ୍କର ବୀଣା ନା ମହତିଆଙ୍କୁ ଜଣା ନାହିଁ?
ମହତି, ମହତି।
ମହତି ଗାଇ ଗାଇ, ମହତି ବାଇ ବାଇ ନାମକୁ ଗାଇ ଗାଇ।
ଗାଇ।
ଏ କଥା ନା ନା, ସେଠି ନାହିଁ। ପାଲା ଆଦୌ ତମକୁ ଜଣା ନାହିଁ।
ନା।
ପାଲା ଆଦୌ ଜଣା ନାହିଁ କି ଚୌପତି ଜଣା ନାହିଁ।
ନାଇଁ, ଚାଲ।
ଦେଖ ଦେଖ।
ହଁ ହଁ।
ଦେଖୁଛୁ ଯେ କି କିଏ ହୟଗ୍ରୀବ।
ହଁ।
ଭଳା ବାଳା ରୂପ ଚାହିଁ ନୃପ ସୁନ୍ଦର ରେ ବାଳା
ମୁଖ ଚାହିଁ ନୃପ ସୁନ୍ଦର।
ବାଳା ରୂପ ଚାହିଁ ନୃପ ସୁନ୍ଦର।
ବାଳା ମୁଖ ଚାହିଁ ନୃପ ସୁନ୍ଦର।
ଆରେ ଲଗାଇ ଦେଲା ସେ କାମ ହୁନ୍ଦର।
ଲଗାଇ ଦେଲା ସେ କାମ ହୁନ୍ଦର।
ଆରେ ବୋଇଲା ଅଭଦ୍ରତା ହେଉ ହେଲେ।
ତାହେଉ ହେଲେ ଭଲା ତାହେଉ ହେଲେ।
ଦେଲା ହୟଗ୍ରୀବ ପଚାରି ଗେଲେ।
ପଚାରି ଗେଲେ ଭଲା ପଚାରି ଗେଲେ।
ଆରେ ସୁନ୍ଦରୀ ପାରେ କି ଜାଣି ରେ।
ସୁନ୍ଦରୀ ପାରେ କି ଜାଣି ରେ।
ଆରେ ସୁନ୍ଦରୀ
ପାରେ କି ଜାଣି ରେ। ସୁନ୍ଦରୀ ପାରେ କି ଜାଣି
ର କାନନ ବିହାର କରୁଛ କାହାର ମାନସ ହୃଦୟ ପଦ ସିନା ଘୋଷିଲେ ହବରେ।
ରାଣୀ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖା। ଏଠି କୋଉଠି ଜାଣିଛୁ?
ନା।
ନାହିଁ ନାହିଁ।
ନା ନା।
ଦେଖିছে ହୟଗ୍ରୀବ। କହିଲା, ଆରେ ହେ ହେ, କେତେ ଅନିନ୍ଦ୍ୟ ସୁନ୍ଦରୀ।
ହେ ହେ।
ତମ ପଦକୁ ତମ କଥାକୁ ଗାଇଲେ ମତେ ଲାଗିବ 4 ଘଣ୍ଟା। ତମକୁ ଜଣା ନାହିଁ ପାଲା, ମତେ ସରଳ ସରଳ ହିସାବରେ ମୁଁ ନେଇକି ହୟଗ୍ରୀବ ପାଖରେ ପହଞ୍ଚିବି।
ଚାଲ।
ଦେଖ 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 ଦେଖ, ଗାଇବି ଗୋଟେ ଢୁମ୍ପା। ଦେଖୁଛି କିଏ? ହୟଗ୍ରୀବ ଦେଖୁଛି।
ଦେଖୁଛି।
ଖଣ୍ଡପତନ ଦୁର୍ଗ ପୁଅ, ପଠାଣୀ ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ କାମରାଜ।
ହଁ ହଁ
କାମରାଜ ବାବୁ, ଗୋଟେ ଢୁମ୍ପା ମୁଁ ଗାଉଛି।
ହଁ, ହଁ।
ଆରେ ଓଡ଼ିଶାରେ ସବୁ ଗାୟକ ମାନେ ଗାଉଛନ୍ତି, କିଏ ଗାଉଛନ୍ତି, କିନ୍ତୁ ଢୁମ୍ପା ନାହିଁ ଗାଆନ୍ତି ମୋ ଗୁରୁ ପ୍ରଫୁଲ୍ଲ ଷଡ଼ଙ୍ଗୀ। ଦେଖ ହେଲେ ଆମେ ଟିକେ କଣ ଅନୁସନ୍ଧାନ କରିଛେ। ବାଜିବ କଣ ଜାଣିଛୁ? ଝିଣା କିଟା ତା ଝିଣା କିଟା ଝିଣା କିଟା ତା ଝିଣା କିଟା ତାରି କିଟା ଝିଣା ତା ଝଣାକେ ଝଣାକେ ତା ଝଣାକେ ତାରି କିଟା ଝିଣା ତା ଝଣା ଝିଣା କିଟା ଝିଣା କିଟା ଝିଣା କିଟା ତା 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 ଝିଣା କିଟା ତା। ଚଲା ଦେଖି। ହଁ। ତୁ ବୋଲ ସଖୀ ଝିଣା
କିଟା ତାରେ, ତୁ ବୋଲ ସଖୀ ଝିଣା କିଟା ତାରେ,
ତୁ ବୋଲ
ସଖୀ ଝିଣା କିଟା ତାରେ।
ସୁନ୍ଦର
କୁଚ କୁମ୍ଭ ଯୁଗଳ କୁସୁମ ହାରେ, ତୁ ବୋଲ ସଖୀ ଝିଣା କିଟା ତାରେ, ତୁ ବୋଲ ସଖୀ ଝିଣା କିଟା ତାରେ।
ମଣ୍ଡି ଆହା। ଆହା। ଶିର ପାନ୍ଥ ହୃଦୟ
ସମ୍ପା ଚଳ ଭଙ୍ଗୀ ଧରଇ ସମ୍ପା, ଭଙ୍ଗୀ ଧରଇ ସମ୍ପା, ଚଳ ଭଙ୍ଗୀ ଧରଇ ସମ୍ପା।
ଚଳ ଆରେ ଧରଣୀ
କି ପରିପୂର୍ଣ୍ଣ କରଇ, ଧରଣୀ କି ପରିପୂର୍ଣ୍ଣ କରଇ।
ଏ ଜଳ ଧାରେ ଜଳ ଧାରେ,
ତୁ ବୋଲ ସଖୀ
ଆରେ ଝିଣା କିଟା ତାରେ,
ତୁ ବୋଲ ସଖୀ ଝିଣା କିଟା ତାରେ।
ଆରେ ତୁ ବୋଲ ସଖୀ ଝିଣା କିଟା ତୁ ବୋଲ।
ତାରେ,
ରସିକତା ଭଙ୍ଗୀରେ ଯେତେବେଳେ ହୟଗ୍ରୀବ ଏ କଥା କହିଛି, ପାଖକୁ ଯାଇଛି ହେ, ପଚାରିଲା ତମେ କିଏ ବୋଲି।
ହେଲା, ହଁ ହଁ ତମେ କିଏ?
ସକଳ କଥା ମୋର ରାଉତ ଭାଇ କହିଯାଇଛନ୍ତି, ଆଉ କିଛି ମୁଁ କହିବାର ନାହିଁ।
ନା।
କହିଲା ଛୁଅ ନା ଛୁଅ ନା ମନା ବାରେ
ନା ଛୁଅନା ଛୁଅନା ମନା ବାରେ ନା।
ଆରେ କରିଅଛି ମୁହିଁ ସତ୍ୟ,
କରିଅଛି ମୁହିଁ ସତ୍ୟ।
ମୋ ପିତା ବୈରୀ ଯେ ବାରି ମୋ ମାରି ମୁଁ ଧରିବି ତାର ହସ୍ତ। କହିଲା ମୋ ପିତା ବୈରୀକି ଯିଏ ମାରିବ, ତମେ ବହି କରିବ ରାଉତୁ।
ମାରିବ।
ନାଇଁ ନା, ହେଇପାରିବନି, ହେଇପାରିବନି।
ନା ନା।
ତେଣୁ ମୋ ପିତା ବୈରୀ ହଉଛନ୍ତି ଇନ୍ଦ୍ର। ଇନ୍ଦ୍ରକୁ ଯିଏ ମାରିବ ତାକୁ ମୁଁ ବିବାହ କରିବି। ଏଇଠି ସତ୍ୟ କରିଛି, କହିଲା ଯୋ ପର୍ଯ୍ୟନ୍ତ ମୁଁ ତୋ ପିତା ବୈରୀକି ନ ମାରିଛି, ତୋ ପିତା ଶତ୍ରୁକୁ ନ ମାରିଛେ, ତୋର କର ସ୍ପର୍ଶ କରିବି ନାହିଁ, ତୋ ଅଙ୍ଗ ସ୍ପର୍ଶ କରିବି ନାହିଁ।
ନାହିଁ।
ହଉ ବୁଝାଇ ବୁଝାଇ ଦୈତ୍ୟରାଜ ଏଣେ ପାଶରେ ନେଲା ବହନ, ନିଜର ମନ୍ଦିର ଭିତରେ ତେଣେ ରଖିଲା ନାରୀ ରତନ।
ଏ ସମୟରେ ଯେତେବେଳେ ବସିଛି, କନ୍ୟାକୁ ପାଇଛି, ଆନନ୍ଦ ମନେ ବସିଛି, ଦେବର୍ଷି ନାରଦ ଆସିକି ପହଞ୍ଚିଛି। ଦେବର୍ଷି ନାରଦ କହିଲେ, ଏଭଳି ଦେଖି ହେଇଛି, ଏକ ଚନ୍ଦ୍ରବର୍ତ୍ତ ହେଇଛି, ତମେ ଆକ୍ରମଣ କଳା କରୁଣ। ଗୋଟେ ପଦ ଲେଖିଲେ ଉଦୟନାଥ ରଥ ଶର୍ମା, କହିଲା ସେ ଥର ଥର ହେଲା ଧରଣୀ ଦତ୍ୟ ପ୍ରତାପ ଘାତେ। ଶତ୍ରୁ ତମାଙ୍ଗ ଛିଣ୍ଡିଲା ଛାଣ କୃପାଣ ଘାତେ ଛାଣ। ଏମିତି ଯେ କି ଯୁଦ୍ଧ କରିଛି, ଦେବତା ମାନେ ଭୟଭୀତ ହୋଇଛନ୍ତି। ଗୋଟେ ଶ୍ଲୋକ ଗାଉଛି, ତମ ଖାତାରେ ନଥିବ। ଦେଖ ଦେଖ ଦେଖ, ରାଘବ ପାଣ୍ଡବୀୟ କଣ କହିଲେ? ଦେବତା ମାନଙ୍କର ଅବସ୍ଥା କଣ ହେଇଛି? ବୋଲା ଯୋଷା ବେଶ ବେଶ ଗୃହ ମୁଖ୍ୟ କେଶମ୍ଭୁ ଗର୍ଭ ସ୍ପର୍ଶ ଘାସ ସବୀର ଶିବିରଂ ସମ୍ବରତ୍ୱ ନିଚ୍ଚଳ ବାଣଂ ଶାଖା କବଳନ ବିଧି ଧାରଣ କଣ୍ଠ ଦାମ୍ନା ଜମ୍ଭାତୃଣଂ ଭବତି ଭବନ ଜୀବନ ପାଇଆ ବର୍ଗ। ଏମିତି ଯେ କି ଆକ୍ରମଣ କରିଛି, ଦେବତା ମାନେ ଇତସ୍ତତ ହୋଇଯାଇଛନ୍ତି। ପୁଅ, ଗୋଟା ପଦ ମନେ ପଡ଼ିଯାଉଛି ରେ।
କଣ?
ଯୋଷା ଭେଷଂ ବିଷଧର ଗୁରଂ ମେକ୍ଷଙ୍କୁ ଶମ୍ଭୁ ଗର୍ଭ।
ହେଲା।
ପୁଅ, ନାରୀ କି ଦୁନିଆରେ କେହି ମାରନ୍ତିନି।
ନା।
ଦୁର୍ବଳା ଅବଳା ଦେଖି ରୂପକୁ ଧାରଣ କଲେନି ଦେଖି ଦେବତା ମାନେ ଜୁମ୍ଭାಂ ତୃଣଂ ଭବତି ଭବନ ଜୀବନ ପାୟା ବର୍ଗ।
ତାଙ୍କୁ ହେଲା।
ପାଟିରେ ଦେଖି ଧରିଲେନି କଣ ଘାସ, କିଏ ହାତ ଉପରକୁ ଟେକୁଛି। ଏଭଳି ଯେତେବେଳେ ଚାଲିଛି, କଥା କଣ ହୋଇଛି?
କଣ?
ଆମର ଗୋକୁଳାନନ୍ଦ ପଟ୍ଟନାୟକ ଜାଣିଛ?
କଣ ଲେଖିଲେ?
ଏମିତି ଦେବତା ମାନଙ୍କୁ କେମିତି ଦଣ୍ଡ ଦେଲା?
କେମିତି?
ବୋଲା ଶନିଙ୍କ ଭାଗରେ ପଡ଼ିଛି ଏଣେ ବସନ ପଚାରେ,
ବସନ ପଚା,
ଅଶନି ଫଳ ହି ମୁଣ୍ଡରେ ହେଲେ କାମ ସେ ଖାଚା,
କାମ ସେ ଖାଚା ରେ, କାମ ସେ ଖାଚା, କାମ ସେ ଖାଚା, କାମ ସେ ଖାଚା ରେ, କାମ ସେ ଖାଚା, କାମ ସେ ଖାଚା।
ରହ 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 ରହ, ଶନିଙ୍କ ଭାଗରେ ପଡ଼ିଛି ଏଣେ ବସନ କଚା। ଏ ପୁଅ, ଆଉ ଗୋଟେ ପଦ ଲେଖିଲେ, ବୋଲା ଦଣ୍ଡଧର ଦଣ୍ଡ ପୁଣ୍ଡରୀ କାକ୍ଷ ତୁଣ୍ଡେ ନ ଧର,
କାକ୍ଷ ତୁଣ୍ଡେ ନ ଧର।
ଆରେ ଅଶ୍ୱ ପାଇଁ ଘାସ କାଟନ୍ତି ପରି ମାଣଭୂଧର,
ମାଣଭୂଧର ରେ, ମାଣଭୂଧର, ମାଣଭୂଧର।
ଶନିକି ଦେଇଛି ଏମିତି ଦଣ୍ଡ, ଯେତକ ପାଲଟା ବ୍ରସ୍ତ ସବୁ କାଚିବ କାହାଙ୍କର? ହୟଗ୍ରୀବର, ତାଙ୍କର ଦେଖି ସମସ୍ତ ପରିବାର ଏବଂ ସମସ୍ତ ଅସୁର ମାନଙ୍କର। ଆଉ ଦଣ୍ଡଧର ଦଣ୍ଡ ପୁଣ୍ଡରୀ କାକ୍ଷ, ପୁଣ୍ଡରୀ କାକ୍ଷ ଇନ୍ଦ୍ର, ଇନ୍ଦ୍ର ସବୁଦିନ ଘୋଡ଼ା ପାଇଁ ଘାସ କାଟିକି ଦିଅନ୍ତି। ଏଭଳି ଯେତେବେଳେ ଦେବତା ମାନଙ୍କୁ ହୟଗ୍ରୀବ ହଇରାଣ କରିଛି, ଦେବତା ମାନେ ଚିନ୍ତା କଲେ ଆଉ ଏ ବିପଦରୁ କିଏ ରକ୍ଷା କରିବ? ପରମ କାରୁଣିକ ବାଞ୍ଛା କଳ୍ପତରୁ ସେଇ ଭଗବାନ ନାରାୟଣଙ୍କୁ ଗୋଟେ ପଦ ଡାକିଲେ, କହିଲେ ସେ ପ୍ରଭୁ ଆମକୁ ରକ୍ଷା କରିବେ।
ରକ୍ଷା କରିବେ।
କେମିତି ଡାକିଲେ ଦେବତା ମାନେ?
କେମିତି?
ଆରେ କେତେ ତ କ୍ଷୟ ଚମ୍ପୁ ଅଛି, କଣ ପଟଳ ଅଛି, କେତେ ପଟଳ ଅଛି, ହେଲେ ଗୋଟିଏ ପଦ ତ ଆମକୁ ସମୟ ସାପେକ୍ଷତା ନାହିଁ। ଡାକିଲେ ପ୍ରଭୁଙ୍କୁ, ନାରାୟଣ ହେ ଅଗତିର ଗତି ଦିନ ଦୁଃଖ ନାଶନ,
ହଁ, ଡାକ। ଅଗତିର ଗତି ଦିନ ଦୁଃଖ ନାଶନ, ନାରାୟଣ ହେ ଅଗତିର ଗତି ଦିନ ଦୁଃଖ ନାଶନ, ଅଗତିର ଗତି ଦିନ ଦୁଃଖ ନାଶନ।
ହରି ପତିତ ପାବନ ବୋଲି,
ପତିତ ପାବନ ବୋଲି
ବାଜୁଛି ଉଡ଼େ ଚେଣ୍ଡମ, ଅଗତିର ଗତି
ଦିନ ଦୁଃଖ ନାଶନ, ଅଗତିର ଗତି ଦିନ ଦୁଃଖ ନାଶନ।
ପ୍ରଭୁ ଏଡ଼େ ବଡ଼ ପ୍ରଭୁ ଥାଇ ନିରାଶ ହେ ଭାବଗ୍ରାହୀ, ପ୍ରଭୁ ଥାଇ, ପ୍ରଭୁ ଥାଇ
ଏଡ଼େ ବଡ଼ ନିରାଶ ହେ ଭାବଗ୍ରାହୀ।
ଆରେ ଏଡ଼େ ବଡ଼ ପ୍ରଭୁ ଥାଇ ନିରାଶ ହେ
ଭାବଗ୍ରାହୀ, ଏଡ଼େ ବଡ଼ ପ୍ରଭୁ ଥାଇ ନିରାଶ ହେ ଭାବଗ୍ରାହୀ।
ଆରେ ବଳବନ୍ତ କହେ ତାର,
ବଳବନ୍ତ କହେ ତାର,
ଡାକକୁ କିମ୍ପା ନ ଶୁଣ,
ଅଗତିର ଗତି ଦିନ ଦୁଃଖ ନାଶନ।
ଆରେ
ଅଗତିର ଗତି ଦିନ ଦୁଃଖ ନାଶନ।
ହେ ନାରାୟଣ
ହେ ଅଗତିର ଗତି ଦିନ ଦୁଃଖ ନାଶନ, ଅଗତିର ଗତି ଦିନ ଦୁଃଖ ନାଶନ।
ଜୟ ଦେବକୀ ନନ୍ଦନ ବାସୁଦେବ ଦୀନ ମାଧବ ବାନ୍ଧବ ହେ କେଶବ ପଦ୍ମଲୋଚନ ମୋଚନ ଦାତା ହରି ନମ ନମ ନାରାୟଣ ଦଇତାରୀ।
ଅଗତିର ଗତି ଦିନ ଦୁଃଖ ନାଶନ, ଗତି ଦିନ ଦୁଃଖ ନାଶନ।
ଯେତେବେଳେ କଥା ହୋଇଛି, ନାରାୟଣକୁ ଡାକ ଦେଇଛନ୍ତି ବାପା ମାନେ ମୋର, ଏତିକି ବେଳେ ମୋ ଭାଇକି ଗୋଟେ ପ୍ରଶ୍ନ ପଚାରିବା।
ହଁ, ପଚାରିବା କଥା।
ନାରାୟଣ ପ୍ରଶ୍ନଟା କଣ ଏମିତି ଗୋଟେ ପ୍ରଶ୍ନ ଦେବି ଯେ କି ତା ସମାଧାନ, ସିଏ ତ ସଂସ୍କୃତ ପଣ୍ଡିତ ନା, ସଂସ୍କୃତ ପଣ୍ଡିତ।
ପଚାରିବା କଥା। କଣ ପ୍ରଶ୍ନ?
ନାରାୟଣକୁ ବିତୃପ୍ତି କରି ତାଙ୍କ ନାଁ କାହିଁକି ନାରାୟଣ ଦିଆଗଲା?
କାହିଁକି?
ଅନେକ ତ ନାଁ ଅଛି, ନମ ନାରାୟଣ, ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଅଚ୍ୟୁତ, ଏଭଳି ନାଁ ଅଛି। ହେଲେ ମୁଁ ପଚାରୁଛି, ନାରାୟଣ ନାମ ବିତୃପ୍ତି ଯଦି କରିବା କଥା କରନ୍ତୁ, କିନ୍ତୁ 108 ନାଁ ଭିତରେ ନାରାୟଣଙ୍କର କେଉଁ ନାଁଟା ଗୁପ୍ତ ହୋଇଅଛି କହିବେ? ଯାହା ଫଳରେ ହେବ 109। ବୋଲେ ଆମର ଘନ କାଲିଆ ଇଏ ବର ଜଧୁଲିଆ ବନମାଲିଆ, ଆରେ ଘନ କାଲିଆ
ବର ଜଧୁଲିଆ ବନମାଲିଆ,
ଆହା ଯମୁନା କୁଲିଆ କାହ୍ନୁ ହୋ,
ଯମୁନା କୁଲିଆ କାହ୍ନୁ,
ଆରେ ରାଧା ରସିଆ ବର
ଜଧୁଲିଆ ବନମାଲିଆ,
ଆହା ଘନ କାଲିଆ
ବର ଜଧୁଲିଆ।
ଭକ୍ତ ଡାକୁଛି ଭକ୍ତ ବନ୍ଧୁଙ୍କୁ, ତେଣୁ ସେ ଯାହାକୁ ଏখানে ଘନ କାଳିଆ କହୁଛନ୍ତି, ସୁନ୍ଦର ଭାବରେ ଆବିର୍ଭାବ ହେବା ପାଇଁ ହୟଗ୍ରୀବ ବିଷ୍ଣୁଙ୍କୁ ଯେଉଁ ଆହ୍ୱାନ କରାଯାଇଛି, ଯେଉଁ ଭକ୍ତି ଭାବରେ ଡକାଯାଇଛି, ପରିବେଶକୁ ବଡ଼ ସୁନ୍ଦର କରାଯାଇଛନ୍ତି। ଏବଂ ଆମର ଯିଏ ଅଛନ୍ତି ଦିଲ୍ଲୀପ କୁମାର ରାଉତ, ଇଏ ବି ଯୁଝିବା ପାଇଁ ପକ୍କା ଅଛନ୍ତି। ସୁର ଆଉ ଜଣେ ବୀର ବୋଲି କହିବାରେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ବାଦିପାଲାର ସୌନ୍ଦର୍ଯ୍ୟ ବା ବିୟୁଟି ବୋଲି ଯାହା କୁହନ୍ତି। ତେଣୁ ସିଏ କହିଲେ, ଇଏ ଶୁଣିଲେ, ଇଏ ଯେଉଁ ଜୋରରେ ତାଙ୍କୁ ଆହ୍ୱାନ ଦେଲେ ଯେ ବାହାର କର, ସେଇଟା ଆମେ ଏଇଠି କଥା ହେଉଥିଲୁ ଯେ ଏଇଟା ହିଁ ହେଉଛି ମଜା। ଏଇ ଅନୁସାରେ ଲୋକମାନେ ପାଲାକୁ ଦେଖନ୍ତି। ତେଣୁ କ'ଣ ସେ ପ୍ରଶ୍ନ କଲେ ତାର ରସ ଅନୁସାରେ ପଣ୍ଡିତ ମହାଶୟ, ଆପଣ ମୁଁ ଜାଣିନଥିଲି ସେ ସଂସ୍କୃତ କହୁଛନ୍ତି ବୋଲି ମୁଁ ଜାଣୁଛି। ତେଣୁ କ'ଣ ଗୁପ୍ତ ଅଛି ବୋଲି ସେ କହୁଛନ୍ତି, ଆପଣ ତାକୁ କହିକି ପ୍ରକାଶ କରିକି ରସ ପ୍ରକାଶ କରନ୍ତୁ, ବାଦିପାଲା ଜମୁ। ତେଣୁ ମୁଁ ତାଙ୍କୁ ବିଦାୟ ନେବାକୁ କହୁଛି, ଆପଣ ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଅରୂପାନନ୍ଦଙ୍କୁ ଚିତେ
ଖୋଲିଲା ଖୋଲିଲା ଖୋଲିଲା,
ଚିନ୍ତା କର ଭୁଲା ମନ। ଅରୂପାନନ୍ଦ ଅନୁକମ୍ପାଧାରୀ ହରି ପୂର୍ଣ୍ଣ ବ୍ରହ୍ମ ସନାତନ। ଅରୂପାନନ୍ଦ ଚିନ୍ତା କର। ଅକ୍ଷର ଭିତରେ ନାହିଁ ଖୋଜିଲେ ପାଇବୁ, ଅକ୍ଷର ଭିତରେ ଅଣାକ୍ଷରେ ଅନନ୍ତକୁ, ଅଣାକ୍ଷରେ ଅନନ୍ତକୁ, ବରେଣ୍ୟ ସନ୍ଥ ସମାଜ ଲକ୍ଷ୍ୟ ଦେବେ। ମୋର ବଡ଼ ଭାଇ ମହୋଦୟ ଅପ୍ରାସଙ୍ଗିକ କଥାଟିଏ କହିଦେଇକି ଗଲେ, ଖାଲି ପଛରେ ଗୋଡ଼େଇ ଯିବାକୁ ପଡୁଛି। ପାଲା ଜଗତରେ ସେ ବଡ଼ ଭାଇ, ଆମେ ତାଙ୍କର ସାନ ଭାଇ। କହିଲେ ଭଗବାନଙ୍କର 108 ନା, 108 ନା କଣ?
108 ନା,
ମହର୍ଷି ବ୍ୟାସକୃତ ମହାଭାରତରେ ବିଷ୍ଣୁ ସହସ୍ର ନାମ ଅଛି, ଭଗବାନଙ୍କର ହଜାରେ ନା। ସେ 108 ପାଠ କଣ? 108 ପାଠ ହଉଛି ଅରୂପାନନ୍ଦଙ୍କୁ ଚିତ୍ତେ ଚିନ୍ତା କର ଭୁଲାମନ, ଅନୁକମ୍ପା ଧାରୀ ହରି ପୂର୍ଣ୍ଣ ବ୍ରହ୍ମ ସନାତନ। ପୂର୍ଣ୍ଣ ବ୍ରହ୍ମ ହଉଛନ୍ତି 108। ବ୍ରହ୍ମ ବ ର ହ ମ, ଇଏ ଚାରି ଅକ୍ଷର ମିଶିଲେ ହବ ବ୍ରହ୍ମ। ଇଏ ବ୍ରହ୍ମ ଶବ୍ଦକୁ ଯଦି ଆମେ ମାଳି ଗଡ଼େଇବା, ମାଳି ଗଡ଼ିବା ସୂତ୍ରରେ କ ଠାରୁ ବ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ର ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ହ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା, ଏତକ ସବୁ ମିଶିଲେ ପରା 108 ହବ। ଆଉ ଏ 108ର ଅଙ୍କ ଗୁଡାକୁ ମିଶେଇ ଦେଲେ 8 0 1 ସବୁ ମିଶିଲେ ହବ 9। 9ଟା ମଧ୍ୟ ପୂର୍ଣ୍ଣ ବ୍ରହ୍ମ। ଏଥିପାଇଁ ପ୍ରଭୁ ପରଂ ବ୍ରହ୍ମ ନବମୀ ତିଥିରେ ମର୍ତ୍ତ୍ୟକୁ ଆସିଥିଲେ, ରାମ ପରଂ ବ୍ରହ୍ମ। 9ଟା ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା। ଲୀଳାବତୀ ସୂତ୍ରରେ ଉପରେ 10ଟା 9, ତଳେ 10ଟା 9, 9 ଖନ୍ଦା ପଣିକିଆରେ କହିଲେ 9 କେ 9, 9 ଦୁଗୁଣେ 18, 1 8 9। ବୋଲିବାକୁ ସମୟ ନାହିଁ, ବିଷୟବସ୍ତୁକୁ ଆଗେଇ ନେଇ। ଭାଇ ତ ମୋର ଯାହା ବିଷୟବସ୍ତୁ ଆଗେଇଲେ ଜଣା ଅଛି। କହିଥିଲି ହୟଗ୍ରୀବକୁ ମର୍ତ୍ତ୍ୟକୁ ଆଣିବା ପାଇଁ କି ହୟଗ୍ରୀବ ଅବତାରଙ୍କୁ। ଭାଇ ଭଲ ନାଚିଲେ, ଗାଇଲେ, କୁଦିଲେ, ହେଲେ କଣ ଇଏ ସଂକୀର୍ତ୍ତନ ହେଇଛି? ସଂକୀର୍ତ୍ତନ ଭଳି ଏଠି ନାଚିବ ଗାଇବ? ପାଲା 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 ହଉଛି ଲୋକ ଶିକ୍ଷାର ମାଧ୍ୟମ। Popular art of life alternation. P ରେ ପପୁଲାର, ଏ ରେ ଆର୍ଟ, ଏଲ ରେ ଲାଇଫ, ଏ ରେ ଅଲ୍ଟରନେସନ।
That is a correct word.
ର ପାଲା ହଉଛି ଏକ ଲୋକପ୍ରିୟ କଳା, ଯାହାଦ୍ୱାରା ଉଚ୍ଛୃଙ୍ଖଳିତ ଜନଜୀବନକୁ ପରିମାର୍ଜିତ ଧାରାରେ ନୂତନ ରୂପରେଖ ଦେଇ ଭଲ ବାଟକୁ ଅଣାଯାଇଥାଏ।
କଳା,
ସେଇ କଳା ହଉଛି ପାଲା। ଲୋକରତ୍ନ ହରେକୃଷ୍ଣ ମହତାବ କୁହନ୍ତି, "A perfect, a pure, a pala singer is a movable university." ଜଣେ ପାଲା ଗାୟକ ହଉଛନ୍ତି ଭ୍ରାମ୍ୟମାଣ ବିଶ୍ୱବିଦ୍ୟାଳୟ। ଜଣେ ଶିକ୍ଷକ ତା ସ୍କୁଲରେ ସେ ସାହିତ୍ୟ ଶିକ୍ଷା ଦିଏ, ତା ସ୍କୁଲରେ ଛାତ୍ରମାନଙ୍କୁ ଶିକ୍ଷା ଦିଏ, କିନ୍ତୁ ପାଲା କଳାକାର ଯିଏ, ପାଲା ଗାୟକ, ସେ ଏ ଗାଁ ସେ ଗାଁ ବୁଲି ଲୋକମାନଙ୍କୁ ଶିକ୍ଷା ଦେଇଛି, ଓଡ଼ିଆ ଭାଷାକୁ ବଞ୍ଚେଇଛି ପଥ ପ୍ରାନ୍ତରେ ବୁଲି ବୁଲି। ତମେ ସେଇ ପାଲା ଗାୟକର ଠାଣି ମାଣି ନେଇ ଟିକେ ନେଇକି ଆସ। ବିଷୟବସ୍ତୁଟା ଟିକେ ଆଗେଇ ନେଇଥିଲେ ମୁଁ ଖୁସି ହେଇଥାନ୍ତି। ତା ଭିତରେ ତ ବହୁତ ଅଳିଆ ମଳିଆ କଥା ଅଛି। ଯୋଉ କହିଲେ ସମ ଆସନେ ବସି ଧୀରେ ସମୀର ସମ କଳେବରେ, କୋଉ ସମୀର ସମଟା କେମିତି କଳେବର ଭିତରେ ହେଲା ସେଇଟା ବୁଝେଇଲେନି। ସେ ଜିନିଷଟା କଣ?
ବାପା ଭିତର ଜିନିଷ।
ସେଇଠି ପୁରା ତଳପଦରେ ଅଛି, କହିଲେ ଗ୍ରହଣେ ରବି ଚନ୍ଦ୍ର ଯେବେ ସର୍ବେ ପବିତ୍ର ହୁଅନ୍ତି ତେବେ ସର୍ବେ। ଭାଇ, ବଡ ଭାଇ ଟିକେ ମନେ ପକେଇବ କଳାଙ୍ଗ ଆଶ୍ରମ କଥା। ତେବେ ଭାଇ କହିଲା ମୁଁ ଇଏ ଦୀପଦ ତତ୍ତ୍ୱ ଭିତରେ ପଶିଯିବି, ଭାଇ ସେଥିରେ ହାତ ମାରି ପାରିବନି। ଆଉ ସମୀର ସମ କଳେବରଟା କହିଲେ ଗ୍ରହଣେ ରବି ଚନ୍ଦ୍ର ଯେବେ ସର୍ବେ ପବିତ୍ର ହୁଅନ୍ତି ତେବେ, ରବି ଏବଂ ଚନ୍ଦ୍ରକୁ ଏକା ବେଳକେ ଗ୍ରହଣ ହେଲେ ସମସ୍ତେ ପବିତ୍ର ହୁଅନ୍ତି। ଏ ନ୍ୟାୟଟା କଣ ନା ସୂର୍ଯ୍ୟାୟଣ ଚାନ୍ଦ୍ରାୟଣ ଉଭୟ ନାସାପୁଡ଼ାର ପବନ ଗତିକୁ ନିରୁଦ୍ଧ କରି କୂଳକୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ରେଚକ ପୂରକ କୁମ୍ଭକ ସୂତ୍ରରେ ପ୍ରାଣାୟାମ ନିୟମରେ ଯୋଗ ସାଧନ କରିପାରିଲେ ତୁ ପରା ପରମ ବ୍ରହ୍ମକୁ ଭେଟ ପାଇବୁ। ସେ ଦ୍ୱାରେ ଯୋଗ ମାୟା ଅଛି, ମାଗିଲେ ଭିକ୍ଷା ଦେବ କିଛି। କୂଳକୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ଅଣାକ୍ଷରରେ ଲୟ ଲଗେଇଲେ ଆଦିଶକ୍ତି ଯୋଗମାୟାଙ୍କୁ ଭେଟ ହବ। ଛାଡ଼, ମୁଁ ସିଆଡ଼େ ଯାଉନି, ଏବେ ପ୍ରସଙ୍ଗ ଉପରକୁ ଆସିବା। ହୟଗ୍ରୀବ ଦୈତ୍ୟ ଆଜି ନିଧନ ହବ।
ନିଧନ ହବ।
ସମର ପ୍ରାଙ୍ଗଣରେ ତାର ରୂପକୁ ଦେଖିବ, ନିଧନ ହବ। ଦେବତା ମାନେ ଆହ୍ୱାନ କରିଛନ୍ତି ପରଂ ବ୍ରହ୍ମ ନାରାୟଣଙ୍କୁ। ପରଂ ବ୍ରହ୍ମ ନାରାୟଣ ଆସିଛନ୍ତି ସମର ପ୍ରାଙ୍ଗଣକୁ। ପୁଣି ଭାଇ କହିଲେ କଥାଟା ସମାଲୋଚନା କଲେ ବହୁତ କଥା ଆସିବ। ଦେବରାଜ ଇନ୍ଦ୍ରଙ୍କୁ ସେ ରଖିଦେଲେ ଘୋଡ଼ା ଘାସ କାଟିବା ପାଇଁ। ଇଏ ମଣିମାଳା ତ କହିଛି ଇନ୍ଦ୍ରଙ୍କ ମସ୍ତକଟାକୁ ପାଦ ତଳେ ଲୋଟେଇ ଦେବାକୁ। ଯଦି ଦୈତ୍ୟ ହୟଗ୍ରୀବ ତା ଘୋଡ଼ା ଘାସ କଟେଇବା ପାଇଁ ରଖିଲା, ସେତିକି ବେଳେ କଣ ସେ ଇନ୍ଦ୍ରଙ୍କ ମସ୍ତକଟାକୁ ଆଣି ମଣିମାଳା ପାଦେ ଲୋଟେଇ ପାରିଲାନି?
ଘାସ କାହିଁ କଟଉଥିଲା, ଆଣି ଏକାବେଳେ ମସ୍ତକଟାକୁ ମଣିମାଳା ପାତ ଲୋଟେଇ ଦେଲାନି। ପାଲାଟା ଏମିତି ହୋଇନା, ଆଉ ଖାଲି ଗାଇଦେଲେ ହବ କି ପାଲା? ଖାଲି ଗାଇଦେଲେ ହବନି। ପାଲାର ଭେଜା, ପାଲା ଭିତରେ ସମୀକ୍ଷା, ନ୍ୟାୟ, ତତ୍ତ୍ୱ ସବୁ କିଛି ଦେଖିବାକୁ। ବେଦ, ବେଦାଙ୍ଗ, ଛାନ୍ଦ, ପ୍ରବନ୍ଧ, ଗୀତା, ଭାଗବତ, ନ୍ୟାୟ, ମୀମାଂସା ଇତ୍ୟାଦିକୁ ନେଇ ପାଲା ସଂସ୍କୃତି ରୁଦ୍ଧିମନ୍ତ। ପରଂ ବ୍ରହ୍ମ ନାରାୟଣ ମଧ୍ୟ ଦୈତ୍ୟରାଜ ହୟଗ୍ରୀବଙ୍କ ସହିତ ସଂଗ୍ରାମ ଭୂମିରେ ସଂଗ୍ରାମରେ ରତ ହୋଇଛନ୍ତି। ନାରାୟଣ ମଧ୍ୟ ପରାସ୍ତ ହୋଇଛନ୍ତି, କାରଣ ଏ କର୍ମ କର୍ମଦାୟକ ଶିବଙ୍କ ଠାରୁ ଅକାଟ୍ୟ ବର ସବୁ ପାଇଛି, କେହି ତାକୁ ପରାସ୍ତ କରିପାରିବେନି। ଇଏ ହୟଗ୍ରୀବ ଦୈତ୍ୟରାଜର ଭୟରେ ସମଗ୍ର ଅମରପୁରୀ ଥରହର ହେଇଛି। ସମସ୍ତ ଦେବତାମାନେ କିଏ କୁଆଡ଼େ ସବୁ ଲୁଚିଛନ୍ତି ଭୟରେ, ଆଉ ଦୈତ୍ୟ ସମ୍ମୁଖକୁ ଆସିପାରି ନାହାନ୍ତି। ଏକତ୍ରିତ ହୋଇ କ୍ଷୀରାବ୍ଧି ତଟରେ ପରଂବ୍ରହ୍ମ ନାରାୟଣଙ୍କୁ ସ୍ତୁତି କରିଛନ୍ତି। ନାରାୟଣ ଅନନ୍ତ ଶୟନରେ ଶୋଇଲେଣି, ଆଉ ଉଠୁନାହାନ୍ତି। ପିତାମହ ବ୍ରହ୍ମା ଏବେ କହିଲେ, ହେ ଦେବଗଣ, ଆମ ଇଏ ଦେବତା ମଣ୍ଡଳୀରେ ଯିଏ ବୁଦ୍ଧିଆ ଅଛନ୍ତି, ଯିଏ ବୁଦ୍ଧି ସମ୍ପନ୍ନ, ଜ୍ଞାନ ସମ୍ପନ୍ନ ଗଣେଶ, ଗଣେଶଙ୍କ ଉପରେ ଦାୟିତ୍ୱ ଦିଆଯାଉ। ଗଣେଶ ଯାଇକି ପ୍ରଭୁଙ୍କ ନିଦ ଭାଙ୍ଗିବେ। ବିଘ୍ନରାଜ ଗଜାନନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଗଲା। ବିଘ୍ନରାଜ ଗଜାନନ କଲେ କ'ଣ ନା, ନିଜର ବାହନ ମୂଷିକକୁ ପଠେଇଛନ୍ତି। ମୂଷିକଟି ଏବେ ଧୀରେ ଧୀରେ ଚାଲିଛି। କ୍ଷୀରାବ୍ଧିରେ ଅନନ୍ତ ଶୟନରେ ଅଛନ୍ତି ପରମବ୍ରହ୍ମ ବିଷ୍ଣୁ। ଇଏ ମୂଷିକଟା ଭଗବାନ ବିଷ୍ଣୁଙ୍କ ପେଟ ଉପରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା। ବିଷ୍ଣୁ ପକେଇଛନ୍ତି ଆଉ ଯାଇକି ରଖିଛନ୍ତି ଦେହକୁ ସାରଙ୍ଗ ଧନୁ। ଇଏ ସାରଙ୍ଗ ଧନୁଟା ଭଗବାନ ବିଷ୍ଣୁ ପାଇଲେ କୋଉଠୁ? ଆପଣମାନଙ୍କର ମୋହନ ଦାସ କୃତ ରାମାୟଣରେ ଲେଖା ଅଛି। କହିଲେ, ପୂର୍ବେ ବ୍ରହ୍ମା ଯଜ୍ଞ କଲେ ନେଇ ଦେବଗଣ, ଆରେ ଭଲା ପଞ୍ଚାବିଂଶ ପବେ ଏକ ବାଂଶ ହେଲା। ପୂର୍ବ କାଳରେ ବ୍ରହ୍ମା ଏକ ଯାଗ କଲେ, ପ୍ରଥମ ଯାଗ। ଯାଗ ଶବ୍ଦରୁ ହେଲା ଯଜ୍ଞ। ଯୋଉ ପ୍ରଥମ ଯଜ୍ଞ ପରିସମାପ୍ତି ପରେ ସମସ୍ତ ବାଉଁଶକୁ ଏକତ୍ରିତ କରି ରଖନ୍ତେ, ସେ ପାଉଁଶରୁ ଗୋଟିଏ ବାଉଁଶ ନିର୍ମାଣ ହେଲା। ଯୋଉ ବାଉଁଶଟି ଉତ୍ପତ୍ତି ହେଲା, ସେ ବାଂଶ ଦେହରୁ ତିଆରି ହେଇଛି ସାରଙ୍ଗ ଧନୁ। ବଡ ଭାଇ, କଥାଟାକୁ ଟିକେ ମନ ଦେଇକି ଶୁଣୁଥା। ଇଏ ବାଂଶରୁ ଉତ୍ପତ୍ତି କିଏ କିଏ ହେଲେ? ଖାଲି ଯେ ସାରଙ୍ଗ ଧନୁ ତା ନୁହଁ। ନବପବେ ସାରଙ୍ଗ ଯେ ହୋଇଲା ନିର୍ମିତ, ତାହାକୁ ନିଜେ ଧରିଲେ ପ୍ରଭୁ ଚକ୍ର। 9 ପବ ବାଂଶରେ ସାରଙ୍ଗ ଧନୁ ତିଆରି ହେଲା, ଭଗବାନ ବିଷ୍ଣୁ ଧାରଣ କଲେ। 25 ପବ ବାଂଶ, ଆହୁରି 16 ପବ ଅଛି। 7 ପବରେ ହେଲା କଣ? କହିଲେ, 7 ପବ ପିନାକ ଯେ ନିର୍ମାଣ ହୋଇଲା, ସୃଷ୍ଟି ସଂହାର ନିମନ୍ତେ ତା ଧଇଲେ ଭୋଳା। 7 ପବ ବାଂଶରେ ତିଆରି ହେଲା ପିନାକ ଧନୁ, ସୃଷ୍ଟି ସଂହାର ପାଇଁ ଭୋଳା ମହେଶ୍ୱର ଧାରଣ କଲେ। ପୁଣି 5 ପବେ କୋଦଣ୍ଡ ଯେ ହୋଇଲା ନିର୍ମାଣ, ତାହାକୁ ହସ୍ତେ ଧରିଲେ ନିଜେ ସୁର। 5 ପବ ବାଂଶରେ ତିଆରି ହେଲା କୋଦଣ୍ଡ ଧନୁ, ଧରିଲେ ଦେବରାଜ ଇନ୍ଦ୍ର। 5 ଲକ୍ଷ ଦଳ ସମୟ ପର୍ଯ୍ୟନ୍ତ ଇନ୍ଦ୍ରଙ୍କ ହସ୍ତରେ ଥିଲା। ପୁଣି ରାବଣକୁ ବିନାଶ କରିବା ପାଇଁ ତାହା ରାମଙ୍କ ହସ୍ତକୁ ଆସିଲା। 9 7 16 5 21 ଗଲା। ଆହୁରି 4 ପବ। ଇଏ 3 ପବେ ଗାଣ୍ଡିବ ଯେ ହୋଇଲା ନିର୍ମାଣ। ଦ୍ୱାପରରେ ଅଗ୍ନି ପୁଣି ଅର୍ଜୁନଙ୍କୁ କରିଲା। 3 ପବରେ ଗାଣ୍ଡିବ ଧନୁ ତିଆରି ହେଲା, ଯାହାକୁ ଅର୍ଜୁନ ଧଇଲେ। ଆଉ ଗୋଟିଏ ପବ ବାଂଶ ଭାଇ ଅଛି। ଇଏ ଗୋଟିଏ ପବ ବାଂଶରେ କଣ ହେଲା ମୋ ବଡ ଭାଇ କହିବଟି? ଇଏ ଗୋଟିଏ ପବ ବାଂଶ କଣ ହେଲା?
ଯେଉଁ ବାଂଶ ହେଇଥିଲା, ଶ୍ଵେତ ରାଜାଙ୍କର ଯଜ୍ଞରୁ ସେ ଉତ୍ପତ୍ତି ହେଇଥିଲା। ତେଣୁକରି ଗୋଟିଏ ପବ ଯେଉଁ ହେଉଛି ଯେ ଭଗବାନ କୃଷ୍ଣଙ୍କର ବଇଁଶୀ, ମୋହନ ବଇଁଶୀ ଯେ କି ହେଲା।
ଆଜ୍ଞା।
ବଇଁଶୀ ତ ଚାରିଟା ଅଛି, ହେଲେ ଇଏ ଗୋଟିଏ ବଇଁଶୀ, ତାର ମୋହନ ବଇଁଶୀ ହେଲା। ସେଟା ବଜେଇଲେ ଗୋପାଙ୍ଗନା ମାନଙ୍କର ଦେହ ଶିହରଣ ହୋଇ ଉଠେ।
ହଉ ମୋର କୌତୁକି ମୋର ନେଳିବେ ଶ୍ରବଣ। ପୌରାଣିକ ନ୍ୟାୟ। ବହୁତ ଗୁଡ଼ାଏ ବିଷୟବସ୍ତୁ ରହିଯାଇଛି ମୋ ପାଇଁ, ସାରିବାକୁ ପଡୁଛି। ତେବେ ମୂଷିକ ଯାଇଛି ଭଗବାନ ବିଷ୍ଣୁଙ୍କ ପେଟରେ ଗୁରୁଣ୍ଡୁ ଗୁରୁଣ୍ଡୁ ଇଏ ସାରଙ୍ଗ ଧନୁର ଗୁଣଟାକୁ କାଟିଦେଲା। ଯେତେବେଳେ ଧନୁର ଗୁଣଟା କଟି ଯାଇଛି, ଇଏ ଯୋଉ ବାଂଶଟା ବଙ୍କା ହେଇକି ଥିଲା ଧନୁ ଦେହରେ, ଇଏ ଧାରୁଆ ବାଂଶଟା ସିଧା ହେଇକିରି ଭଗବାନ ବିଷ୍ଣୁଙ୍କର ମୁଣ୍ଡଟା କଟିଗଲା। ଯେତେବେଳେ ପରଂ ବ୍ରହ୍ମ ବିଷ୍ଣୁଙ୍କର ଗଣ୍ଡିଟା ଗଣ୍ଡି ଠାରୁ ମୁଣ୍ଡଟା ଅଲଗା ହେଇଯାଇଛି, ସମସ୍ତ ଦେବମଣ୍ଡଳୀରେ ଭାଳେଣି ପଡ଼ିଲା, ଇଏ ଭଗବାନ ବିଷ୍ଣୁଙ୍କର ମୁଣ୍ଡ ଠାରୁ ଗଣ୍ଡି ଅଲଗା ହେଲାଣି, ଏବେ ଇଏ ଭଗବାନ ବିଷ୍ଣୁ ଜୀବନ ଲାଭ କରିବେ କେମିତି? ଆଉ ଦୈତ୍ୟ ହୟଗ୍ରୀବ କେମିତି ନିଧନ ହବ? ଦେବତା ମଣ୍ଡଳରେ ଯେତେବେଳେ ଭାଳେଣି ପଡ଼ିଛି, ସୁର ବର ବନ୍ଦନୀୟ ବିରାଧି ପ୍ରବର, ବିରାଧି ପ୍ରବର, ଅଗ୍ର ପୂଜ୍ୟ ବ୍ରହ୍ମଦେବ ହୋଇଲେ ହାଜର। ଅଗ୍ର ପୂଜ୍ୟ ବ୍ରହ୍ମା ଦେବତା ଆସି ଉପସ୍ଥିତ ହେଲେ, ବୁଦ୍ଧିଟିଏ ବତେଇ ଦେଲେ ଭଗବାନ ବିଷ୍ଣୁଙ୍କର ମୁଣ୍ଡ ଗଣ୍ଡି ଏକାଠି ହବ କେମିତି?
କେମିତି ଏକାଠି ହବ?
ଭଗବାନ ବ୍ରହ୍ମା କହୁଛନ୍ତି, ଯଦି କୌଣସି ଏକ ଅଶ୍ୱ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାଏ, ସେଇ ଅଶ୍ୱର ମୁଣ୍ଡକୁ କାଟି ଦିଆଯାଇ ଆଣି ଏ ଭଗବାନ ବିଷ୍ଣୁଙ୍କ ମସ୍ତକରେ ଲଗେଇଲେ ଭଗବାନ ବିଷ୍ଣୁ ଜୀବଦାନ ପାଇବେ। ସମସ୍ତେ ଚତୁର୍ଦିଗକୁ ଖେଦିଗଲେ। ଗୋଟିଏ ଦକ୍ଷିଣ ଦିଗକୁ ଶୟନ କରିଥିବା ଅଶ୍ୱର ମୁଣ୍ଡଟା କଟା ହେଇକରି ଆସିବ। ଦକ୍ଷିଣ ଦିଗକୁ ଶୋଇଥିବା ଘୋଡ଼ାର ମୁଣ୍ଡଟିଏ କାଟିକି ଆଣିଛନ୍ତି, ଭଗବାନ ବିଷ୍ଣୁଙ୍କ ଗଳଦେଶରେ ଲଗିଆ ହେଇଛି, ଗଣ୍ଡିରେ ଲାଗିଛି। ଗଣ୍ଡିରେ ଏ ଘୋଡ଼ାର ମୁଣ୍ଡ ଲାଗନ୍ତେ ଭଗବାନ ପରଂ ବ୍ରହ୍ମ ଜୀବଦାନ ପାଇଲେ। 10 ଅବତାର ପରେ ଯୋଉ 50 ଅବତାର କଥା, ଭଗବାନ ବିଷ୍ଣୁଙ୍କର 50 ଅବତାର ଭିତରେ ଅଛି ହୟଗ୍ରୀବ ଅବତାର। ଏବେ ହୟଗ୍ରୀବ ରୂପକୁ ଧାରଣ କରିଛନ୍ତି ଭଗବାନ ପରଂ ବ୍ରହ୍ମ ବିଷ୍ଣୁ। ସମର ପ୍ରାଙ୍ଗଣରେ ସେଦିନ ଯେତେବେଳେ ଦୈତ୍ୟରାଜ ହୟଗ୍ରୀବ ମାଗିଥିଲା ଶିବଙ୍କୁ, ମୋତେ ଅମର ବର ଦିଅ, ଶିବ ନାସ୍ତି କରିଦେଇଥିଲେ। ସେତିକି ବେଳେ ମାଗିଲା, ମୋହର ରୂପ ଯେ ହୋଇବ ସମର ପ୍ରାଙ୍ଗଣେ ମରିବ ମାରିବ, ଯୁଦ୍ଧ ପ୍ରାଙ୍ଗଣରେ ଯେ ମୋରି ରୂପକୁ ଧାରଣ କରି ଆସିବ ସେଇ ବୀର ଜଣକ ମୋତେ ନିଧନ କରିବ। ଧୀମନ୍ତ ମଣ୍ଡଳୀ ଏବେ ଡରିବେ ଶ୍ରବଣ। ଏବେ ପରା ପରଂ ବ୍ରହ୍ମ ସ୍ୱୟଂ ନାରାୟଣ ହୟଗ୍ରୀବ ରୂପ ପରା କରନ୍ତି ଧାରଣ। ଉପସ୍ଥିତ ହେଲେ ଆସି ସମର ପ୍ରାଙ୍ଗଣ। ଧୀମନ୍ତ ମଣ୍ଡଳୀ ଧୀରେ ଡରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଦୈତ୍ୟରାଜ ହୟଗ୍ରୀବ ନିକଟରେ ନାରାୟଣ ହୟଗ୍ରୀବ ରୂପକୁ ଧାରଣ କରି ଆସି ଉପସ୍ଥିତ ହେଇଛନ୍ତି। ମାଗିଥିଲା, ମୋହର ରୂପ ମୁଁ ଦେଖିବି, ସମର ପ୍ରାଙ୍ଗଣେ ମରିବି। ହେ ପରମ କାରୁଣିକ ଠାକୁର ସଦାଶିବ, ଯେବେ ମୋ ରୂପକୁ ଧାରଣ କରି ଆସିବ ସେଇ ମୋତେ ସମର ପ୍ରାଙ୍ଗଣରେ ନିଧନ କରିବ। ନାରାୟଣ ପରଂ ବ୍ରହ୍ମ ନିଜେ ହୟଗ୍ରୀବ ରୂପକୁ ଧାରଣ କରି ଆସି ଯେତେବେଳେ ଦୈତ୍ୟ ହୟଗ୍ରୀବ ସହିତ ସମର ପ୍ରାଙ୍ଗଣରେ ସମରରେ ଲିପ୍ତ ହୋଇଛନ୍ତି, ହୟଗ୍ରୀବ ଦୈତ୍ୟ ଭଗବାନ ବିଷ୍ଣୁଙ୍କ ହସ୍ତରେ ନିହତ ହେଲେ। ରାଉଥାଏ ମହି ମୋ ବିନୁ ଅନ୍ୟ ଗତି ନାହିଁ। ଏ ତ ଈଶ୍ୱରଙ୍କର ଲୀଳା ଖେଳ, ଇଚ୍ଛାମୟ ବିଭୁଙ୍କର ଇଚ୍ଛା ଶକ୍ତିର କାର୍ଯ୍ୟକ୍ରମ। ବିଭୁଙ୍କ ଇଚ୍ଛାରେ ଆଜି ବିଭୁ ହେଇଛନ୍ତି ହୟଗ୍ରୀବ ଅବତାର। ହୟଗ୍ରୀବ ଦୈତ୍ୟ ନିଧନ ହେଇଛି। ଆମେ ଆଜ୍ଞା ଜନସମାଜରେ ନିମିତ୍ତ ମାତ୍ର, ସବୁ ସେଇ ଉପରବାଲାର ନିର୍ଦ୍ଦେଶ। ହେଲେ ମିତ କହନା ଚିତ୍ତ ଦହନା ମୁଁ ଯେ ବୁଦ୍ଧି ହୁଡ଼ିଲି ରେ। ସେଇ ସେ କାଳିଆ ବରଜ ଦୁଲିଆ, ସେଇ ସେ କାଳିଆ ବରଜ ଦୁଲିଆ, ସାମୁରେ ଶରଣ ଗଲି। ଜୟ ନାରାୟଣ ହରି ପତିତ ପାବନ, ଅଭୟ ପଦ ପଙ୍କଜେ ପଶିଲି ଶରଣ। ଧୀମନ୍ତ ମଣ୍ଡଳୀ ଧୀରେ ଡରିଲେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଲୋଚନ। ଦୋଷା ଦୋଷ ନିଜ ଗୁଣେ ଦେବେ ଜଳାଞ୍ଜଳି, ରାଉତ ପୁଅର ଏହି ବାରମ୍ବାର ଅଳି। ଏକ ସ୍ୱରେ ହୁଳ ହୁଳି ହରି ବୋଲ କର ତାଳି, ସମସ୍ତଙ୍କୁ କଲ୍ୟାଣ ବାଛିଲେ ବୀର ବନମାଳୀ। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ସମ୍ପୂର୍ଣ୍ଣ ସାଗରେ ଏ ପୀର ଦରବାରେ ହୁଳ ହୁଳି ହରିବୋଲ କରତାଳି କରନ୍ତୁ ପ୍ରଦାନ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଦୈତ୍ୟହନ୍ତା ହୟଗ୍ରୀବ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ମୋର କାହିଁ ମନେ ହେଉଛି ଯେ ସିଏ ଏଭଳି କାମନା କରିନାହିଁ। ସିଏ ଭାବିନଥିଲା ଯେ ଆଉ ଗୋଟେ ରୂପ ଏମିତି ହବ। ହୟଗ୍ରୀବ, ମୁଁ ତ ନିଜେ ହୟଗ୍ରୀବ, ଯେଉଁ ପରିସ୍ଥିତିରେ ହୟଗ୍ରୀବ ଜନ୍ମ ହେଇଛି, ଆଉ ସେ ପରିସ୍ଥିତି କ'ଣ ଆଉ ହବ ନା ହୟଗ୍ରୀବ ମରିବ? ଏମିତି ଗୋଟାଏ ବିଚିତ୍ର ଧାରଣା ତା ମନରେ ରହିଲା ଯେତେବେଳେ ସେ ଅମର ବର ପାଇପାରିଲା ନାହିଁ। କିନ୍ତୁ ବିଧାନ ବିଚିତ୍ର ଭଗବାନଙ୍କର, ଅସମ୍ଭବ ସମ୍ଭବ ହୁଏ। ମଣିଷର ଯେଉଁ ଇଚ୍ଛା, ମଣିଷର ଯେଉଁ ଅହଙ୍କାର, ତାହା ରହେ ନାହିଁ, ଭଗବାନଙ୍କ ଇଚ୍ଛାରେ ଜୟ ହୁଏ। ଯାହାଫଳରେ ଭଗବାନ ହୟଗ୍ରୀବ ରୂପ ନେଇ ହୟଗ୍ରୀବକୁ ହତ୍ୟା କରିଛନ୍ତି। ଯାହା ହଉ, ଦେବତାମାନଙ୍କର କଥା, ଇନ୍ଦ୍ରଙ୍କର ଯେଉଁ କୃତିତ୍ୱ, ଇନ୍ଦ୍ରଙ୍କର ରୂପ, ମୋତେ ସବୁଠୁ ବଡ଼ ଦୁଃଖ ଲାଗିଛି ଯେ ଇନ୍ଦ୍ର ପଦବୀ ସହିତ ସବୁ କଳଙ୍କ ଗୁଡ଼ାକ ଲାଗିଛି। ଆଉ ନାରଦ ମଧ୍ୟ କଳିଆ ନାରଦ ବୋଲି ପରିଚିତ ହେଇଯାଇଛନ୍ତି ପୁରାଣରେ। ସେ ଯାହା ହଉ, ଏ ରସ ପାଇବା ସଙ୍ଗେ ସଙ୍ଗେ ଭକ୍ତ ପାଇଁ ଭଗବାନ କ'ଣ କରିପାରନ୍ତି, ଦେବତାମାନଙ୍କ ପାଇଁ କ'ଣ କରିପାରନ୍ତି, ତାର ଏକ ରୂପ ଆପଣମାନେ ପ୍ରକଟିତ ହେଲା। ମୁଁ ସାଧୁବାଦ ଦେଉଛି ଦିଲ୍ଲୀପ କୁମାର ରାଉତ, ସେ ତାଙ୍କର ଦାୟିତ୍ୱ ସମ୍ଭାଳିଛନ୍ତି। ତାଙ୍କର ପୂର୍ବ ସଂଗ୍ରାମୀ ବନ୍ଧୁ, ସେ ମଧ୍ୟ ତାଙ୍କର କାର୍ଯ୍ୟ କରିଛନ୍ତି। ତାଙ୍କ ଢୁମ୍ପା ଆମକୁ ଭଲ ଲାଗିଛି, ୟାଙ୍କର ସୁନ୍ଦର ସ୍ୱର ଭଲ ଲାଗିଛି। ମୁଁ ଆଶା କରୁଛି ମୋର ମା ଓ ଭାଇମାନଙ୍କୁ ଏହା ଭଲ ଲାଗିଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।